ତ ସିଚୁଏସନ୍ ବର୍ତ୍ତମାନ ଭଲ ଅଛି, ସେମିତି କୌଣସି ପ୍ରକାର ଅଛି ଖରାପ ହେଇନାହିଁ। କିନ୍ତୁ ତଥାପି ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ, ଯେହେତୁ କରୋନାର ଭୟାବହତା ବଢ଼ି ବଢ଼ି ଚାଲିଛି, ତେଣୁ ହେଉଛି ସମସ୍ତ ଲୋକ ସାବଧାନ ରୁହନ୍ତୁ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସରକାର ବାରମ୍ବାର କହୁଛନ୍ତି ବିଭିନ୍ନ ମିଡ଼ିଆ ମାଧ୍ୟମରେ, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଅଯଥା ବାହାରେ ବୁଲନ୍ତୁ ନାହିଁ କିମ୍ବା ଦୋକାନରେ କିମ୍ବା ବଜାରରେ କୌଣସି ଜାଗାକୁ ଯାଇକି ଗହଳି ଫହଳି କରନ୍ତୁ ନାହିଁ, ଯାହାଫଳରେ କି କରୋନା ଆସିବାର ବହୁତ ଆଶଙ୍କା ଅଛି। ଆଉ କ୍ୱାରେଣ୍ଟାଇନ୍ ନିୟମ ମଧ୍ୟ ବିଧିବଦ୍ଧ ଭାବରେ ପାଳନ କରନ୍ତୁ। ତାହେଲେ ଆମେ ଏଇ ସଚେତନତାର ବାର୍ତ୍ତା ଏବଂ ଯଦି ଆମେ ଏଇ ପ୍ରୋସେସ୍ ମେଣ୍ଟେନ୍ କରିପାରିବା, ତାହେଲେ ଆମେ କରୋନାଠୁ ଦୂରେଇ ରହିପାରିବା।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ବହୁତ ମାତ୍ରାରେ ପ୍ରବାସୀ ଭାଇ ଭଉଣୀମାନେ ବାହାରେ ମଧ୍ୟ ଫସି ରହିଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ପ୍ରାୟତଃ ଆମର ଯାହା ସରକାରଙ୍କ ଅନୁସାରେ ଓଡ଼ିଶାକୁ ପାଖାପାଖି 6ରୁ 7 ଲକ୍ଷ ବର୍ତ୍ତମାନ ପ୍ରବାସୀ ଆସି ସାରିଲେଣି। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଦିନ ହେଲା ରହିଥିଲେ ଏବଂ ବହୁତ ରହିସାରିଲା ପରେ ମଧ୍ୟ ସେମାନଙ୍କର ଅବଧି ସମାପ୍ତ ହେଲାଣି, ସେମାନେ ଘରକୁ ଫେରିଗଲେଣି। ତଥାପି ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ତାକୁ ତ ସରକାର ପ୍ରଯତ୍ନ କରିଛନ୍ତି ଆଣିବା ପାଇଁ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ କିଛି ଆମର ସରକାରଙ୍କ ତରଫରୁ ଯେଉଁ ପ୍ରକାର ପ୍ରଯତ୍ନ ନିଆଯାଇଛି, ସବୁ ମଧ୍ୟ ବିଧିବଦ୍ଧ ଭାବରେ କରାଯାଉଛି।